ଖୋଜୁଥିଲି ମନେ ମନେ ସାଥିଟିଏ ତୋ ପରି।
ରିଙ୍କି ଭଉଜ ତ।
ମୋତେ ବେଶୀ ଖୁସି ଲାଗୁଛି ଆଉ ଗର୍ବ ବି ଲାଗୁଛି, ଯାହା ହଉ କି ମୋ ଭଉଣୀ ମୋତେ ଏତେ ବଡ଼ ଗୋଟେ ଗିଫ୍ଟ ଦେଇଛି।
ନିଶ୍ଚିତ। କେବେ ଦେଇଥିଲା କିଛି ଘୋଷଣା କିଛି ଦେଇଥିଲା କେବେ?
ନାଇଁ, ସିଏ ତ ସାନ, ସେ ମତେ କ'ଣ ଗିଫ୍ଟ ଦବ? ଏଇନା ନିଜେ ମେହନତ କରୁଛି ଆଉ ପଇସା କମାଉଛି, ସେଇଥିପାଇଁ ଦେଇଛି ଆଉ କ'ଣ ଗୋଟେ ଖୁସିରେ ଆଉ। ତ ମୋ ତରଫରୁ ସମସ୍ତେ ନମସ୍କାର ଆଉ ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶନିବାର, ଯାହାକି କାଲି ହୋଇଥିଲା ତ 24 ତାରିଖ, ଆଜି ହେଉଛି 25 ତାରିଖ। 24 ତାରିଖଠୁ ଝିଅର ଏକ୍ଜାମ୍ ଷ୍ଟାର୍ଟ ପୁରା 29 ତାରିଖ ଯାଏଁ। ତ ଆଜି ସେଥିପାଇଁ ଛୁଟି ଅଛି, ମାନେ 25 26 ଛୁଟି। ଆଉ କାଲି ତ ସହଜେ ସଣ୍ଡେ, 25 26 କିଛି ନାହିଁ। ପୁଣି 27ରେ ଅଛି ଏକ୍ଜାମ୍ ତାର। ନର୍ସରୀ ପିଲାଙ୍କ ତ ଯାହା ଏକ୍ଜାମ୍। ତ ଚାଲ ଦେଖିବା ଦିନ ଯାକର ଅପଡ଼େଟ୍ କ'ଣ ହେଉଛି। ଆଜି ତ ଶନିବାର, ଆଜି ତଳ ପୂଜା ତ ସରିଗଲାଣି, ଉପର ପୂଜା ବି ଦେଖିପାରିବେ ସରିକି ଭୋଗ ଲଗେଇଛି। ଏବେ ଚାଲ ଦେଖିବା କ'ଣ ନାସ୍ତା ପାଇଁ ହେଉଛି ଆଉ ଦିନ ଯାକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇଦେବି। ତ ଦେଖିପାରିବେ, ଫାଇନାଲି ପୂଜା ସରିଯାଇଛି ଆଉ ଭୋଗ ଲାଗିଥିଲା ଭାତ ଆଉ ସନ୍ତୁଳା। ଚାଲ ଏବେ ଯିବା। ବାବା, ତୁ କ'ଣ ଖାଉଥିଲୁ? ମୋତେ ରାତ ମାନା, ମୁଁ ବାଛିକି ଦେବି ଯଦି ଅଛି। ନାଇଁ, ହେଇ ତାଟିଆରେ ଖାଉଥିଲା ନା, ତୁ ଦେଇଥିଲୁ ବାଛିକି, ତୁ ଖାଉଥିଲୁ ଇଏ ତରକାରୀ ପତ୍ର। ତ ଦେଖିପାରିବେ, ସାର୍ ତ ଏଠି ବଇଛନ୍ତି, ଆଜି ତଳେ ଖାଉଛନ୍ତି।
ତଳେ ବସି ଖାଇବା।
ଆଉ ସାର୍ଙ୍କ ପାଖରେ ମୁଁ ବି ବଇଛି, ରୁଟି ଆଉ ସନ୍ତୁଳା। ସାର୍ ଚକମାରି ପକେଇକି ବସି ପାରିବେ ନାହିଁ, ବହୁତ କଷ୍ଟରେ ବସି। ଆଜି ନାସ୍ତା ନ କରିକି ଲଞ୍ଚ କରୁଛନ୍ତି, ଭାତ ଖାଉଛନ୍ତି ବସିକି। କହିଲେ ମୁଁ ନାସ୍ତା କରିବିନି ଆଉ ମୋତେ ଏକା ଭାତ ଲାଗେ। ଭାତ, ସନ୍ତୁଳା, ମିଲ୍କ ମେକର, ମିକ୍ସଚର୍, ସେ ଗୋଟେ ଗାଁ ମିକ୍ସଚର୍। ରୁଟି ସନ୍ତୁଳା ରୁଟି ଟିକେ କରିଦେବା। ସେ ଗୋଟେ ଖାଉ ଖାନେ।
ନାସ୍ତା ହେଇନି, ନାସ୍ତା କରିନି ଆଜି ସେ। କାହିଁ, କ'ଣ କଲା? ଏଇ ଲଞ୍ଚ, ନାସ୍ତା, ଡିନର ସବୁ କରିବ। କିନ୍ତୁ ବଇଛି ଦେଖୁନ, ଆୟାପା ସ୍ୱାମୀ, ଆୟାପା। ସ୍ୱାମୀ ଆୟାପା, କୁନି ସ୍ୱାମୀ। ରା ନାଇଁ, ଇଏ କୁନି ସ୍ୱାମୀ, ତାକୁ କୁନି ନା, ସେ କୁନିଟା। ଏ ବୋପା, ରୁଟି ଖାଉଛି ଆଉ ମୁଁ କେମିତି ମାରିବି? ଅନେଇଛି ରେ ଗୁଞ୍ଜୁରି, ଅନେଇଛି। ନେ, ଯେମିତି ମାରିଛି ସେମିତି ଖା।
ଭାତ ତ ହେଇଗଲା ରେଡ଼ି। ଏଠି ତଟୁକରା ଶାଗ, ତାକୁ ପୁରା ଭଲସେ 5 ଥର ଧୋଇ ଦେଇଛି ଆଉ କାଟିକି ଭଜା ହେବ ଆଳୁ ପଡ଼ିକି। ଚାଲ କାଟିଦେବା। ତ ଚାଲ, ପିଆଜ ପଡ଼ିବନି, ଖାଲି ଶୁଖିଲା ଲଙ୍କା। ତାପରେ ଆଳୁ ସିଝି ଆସିଲାଣି, ଶାଗ ପକାଇଦେବା। ଶାଗରୁ ପାଣି ବାହାରିବ, ପାଣି ଭିତରେ ସେ ପୁଣି ଆଳୁ ସିଝିଯିବ। ଦେଖିପାରେ ବାପା ମମି ଲଞ୍ଚ ପାଇଁ ବସିଲେ।
ଶାଗ ଭଜା
ବାପା ତ ଏଠି ବଡ଼ି ଚକଟୁଛନ୍ତି, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ବଡ଼ି।
ଯାହାକି ମୁଁ ଆଜି ଖାଇବିନି। ଭଲ ଲାଗିବ, ଟେଷ୍ଟ ବଢ଼ିଆ ଲାଗିବ, କିନ୍ତୁ ମୁଁ ଖାଇବିନି, ରସୁଣ ପଡ଼ିଛି।
ଭଲ ଲାଗିବ, କିନ୍ତୁ ମୁଁ ଆଜି ଖାଇବିନି।
ଆଉ ଏଇଟା ମମି ଚଟଣି କଣ୍ଟେଇକି ଶାଗ ଗୋଳେଇକି ଭାତ ଖୁଆଇ ଦେଉଛନ୍ତି। ଭଜା ଶାଗ ହେଲେ ଖାଇବ, ଗୁଣ୍ଡା ପକା ଶାଗ ସେ ଖାଇବ। ହଁ, ଚାଲ ଚାଲ, ମୁଁ ଖୁଆଇଦେବି, ଚାଲ।
ସେ ଟିକେ ଚଟଣି ମିଶେଇ ଖାଇଲେ ବେଗେ ଭାତ ଯିବ।
ବାପା ମା, ସେ କୁଆଡ଼େ ପଳେଇବ, ତମେ ଗୋଟେ ଧାଇଁକି ଚଟଣି ମିଶେଇବ। ହଁ, ତ ଦେଖିପାରିବେ କଣ୍ଢେଇ ମା ଆମର କ'ଣ କହୁଛି। କ'ଣ ମା ଧରିଛୁ? ଡାଲି, ଭାତ, ଆଲୁ। ଆଉ ଆଲୁ କାହିଁ ମଝିରେ? ଏ ତ ଶାଗ ଭଜା, ଡାଲି ଆଉ ଆଲୁ, ଭାତ। ଭାତ, ଡାଲି, ଶାଗ ଭଜା।
ଶାଗ ଭଜା।
ମୋ ମା ଖାଇଦେବ। ଦେଖିବା ରହ, ହାତରେ ଖାଆନି, ମୁଁ କହିଦିଏ, ରହ, ଉଠ, ଖୁସି ଦେବ। ଗରମ ଗରମ ଡାଲି ଆଉ ଶାଗ ଭଜା, ଭାତ, ମୋ ମା ଖାଇଦେବ। ବାବା କ'ଣ ଉଠିଲେନି, ଆଉ ପାର୍କ କ'ଣ ଯିବୁ? କେତେବେଳେ ଯିବୁ?
12:30ରେ।
12:30ରେ ଯିବା? ରାତି 12:30 ବେଳକୁ? ହଁ, ରାତି 12:30 ବେଳକୁ ଯିବୁ। ହଉ, ଶାଗ ଦେଇଛ, ଆଲୁ ଶାଗ, ଆଲୁ ପେଚ। ତ ଦେଖିପାରିବେ ସମସ୍ତେ, ଦେଖିବା ବାପା ବି ଲଞ୍ଚ କରିସାରିଲେ, ପିଲା ବି ଲଞ୍ଚ କରିସାରିଲେ। ଏବେ ଆମେ ଖାଇଦେବା ଶାଗ ଭଜା, ସନ୍ତୁଳା, ମସଲା ବାଇଗଣ, ଆମ୍ବ ଖଟା, ସନ୍ତୁଳା ଖାଇଛ। ଚାଲ ଏବେ ଖାଇଦେବା ଆମେ।
ଯାହାକି ଦେଖିପାରିବେ, କାଲି ରିଙ୍କି ଯେଉଁ ଗିଫ୍ଟ ଦେଇଥିଲେ, ସେ ଗିଫ୍ଟ ରିଙ୍କି ଭାଉଜ ତାକୁ ପୂଜା ବି ରଖିଛନ୍ତି। ନିଅ ନିଅ। ଯାହାକି ଭାଉଜ କିଛି କହିବାକୁ ଚାହୁଁଛନ୍ତି ତାଙ୍କ ଚ୍ୟାନେଲରେ।
ଯାହାକି ମାନେ ଖୁସି ଲାଗିଲା କି ଯାହା ହଉ, ଆଉ ଏତେ ଦିନ ପରେ ଗୋଟେ ବଡ଼ ଗିଫ୍ଟ ଦେଲା। ତାପରେ ଆପଣମାନେ ଦେଖିଥିବେ ମିଟୁଙ୍କ ଚ୍ୟାନେଲରେ କି ସବୁ ଭିଡ଼ିଓଟା ପଡ଼ିଛି, କିନ୍ତୁ ମାନେ ଠାକୁରଙ୍କ ପାଖରେ ପୂଜା କରିଥିବା ଭିଡ଼ିଓଟା ମୁଁ ମାନେ
ପକେଇନା ଆଉ ପକେଇନି ଆଉ, ହଁ।
ତ ସେଥିପାଇଁ ଆଣିକି ଠାକୁରଙ୍କ ପାଖରେ ରଖିଦେଇଥିଲି। ଆଉ ଆଜି ଗାଡ଼ିକି ଆଣିକି ଆଇଲି। ବେଶୀ ଖୁସି ଲାଗୁଛି ଆଉ ଗର୍ବ ବି ଲାଗୁଛି, ଯାହା ହଉ କି ମୋ ଭଉଣୀ ମୋତେ ଏତେ ବଡ଼ ଗୋଟେ ଗିଫ୍ଟ ଦେଇଛି।
ନିଶ୍ଚିନ୍ତ ଲାଗିବ ବି, କାହିଁକି ମାନେ ଏତେ ବଡ଼ ଗିଫ୍ଟ ଦେଇଛନ୍ତି ନା, ସୋ ନିଶ୍ଚିନ୍ତ ଲାଗିବ। କେବେ ଦେଇଥିଲା କିଛି ଘୋଷଣା କିଛି ଦେଇଥିଲା କେବେ?
ନାଇଁ, ସିଏ ତ ସାନ, ସେ ମତେ କଣ ଗିଫ୍ଟ ଦବ? ଏଇନା ନିଜେ ମେହନତ କରୁଛି ଆଉ ପଇସା କମଉଛି, ସେଇଥିପାଇଁ ଦେଇଛି ଆଉ କଣ ଗୋଟେ ଖୁସିରେ ଆଉ।
ପଇସା କମଉଛି ତୁ? ହଁ।
ଆଉ ସେଥିଲାଗି ବେଶୀ ଟିକେ ଖୁସି ଲାଗୁଛି, ଯାହା ହଉ ସାନଟା ହେଇକି ସେ ମତେ ଗୋଟେ ଏତେ ବଡ଼ ଗିଫ୍ଟ ଦେଇଛି। ତ କଣ କହିବି, ତାକୁ ସବୁବେଳେ ଭଗବାନ ଭଲରେ ରଖନ୍ତୁ, ସେ ସବୁବେଳେ ଖୁସିରେ ରହୁ, ଆହୁରି ଆଗକୁ ତାର ମାନେ ଆହୁରି ସେ ଉନ୍ନତି କରୁ। ଯେହେତୁ ଉନ୍ନତି କଲେ ସବୁ ଭଲ ହିଁ ହବ।
ହଁ, ବାସ୍ ଆପଣଙ୍କର ବଡ଼ଙ୍କର ଆଶୀର୍ବାଦ ରହିଲେ ସବୁ ଭଲ ହିଁ ହବ, କିଛି ଖରାପ ହବନି।
ସେଇଥିପାଇଁ ମୁଁ କହିଲି କଣ କି କାଲି ବି ମିଟୁଙ୍କ ଚ୍ୟାନେଲରେ ପଡ଼ିଥିଲା, ତ ମୁଁ କହିଲି ଜାଣନ୍ତୁ, ସବସ୍କ୍ରାଇବର ମାନେ ବି ଜାଣେ, ମୋର ତ ଛୋଟ ଚ୍ୟାନେଲ, ଆଉ ମାନେ ଜାଣନ୍ତୁ, ଯାହା ହଉ ଏତେ ବଡ଼ ଗୋଟେ ଗିଫ୍ଟ ଦେଇଛି।
ନିଶ୍ଚିନ୍ତ ଜାଣିବାକୁ ପଡ଼ିବ, କାହିଁକି ମାନେ ଛୋଟ ଜିନିଷ ନୁହଁ ନା, ବଡ଼ ଜିନିଷ। ସମସ୍ତଙ୍କୁ ଜଣେଇଲେ ବି ଭଲ। ମାନେ ଖୁସିଟାକୁ ଯେତେ ବଢ଼େଇବ, ଯେତେ ଏକ୍ସପ୍ରେସ୍ କରିବ, ସେତେ ଭଲ ଲାଗିବ, ମାନେ ମନଟା ସେତେ ସଫା ରହିବ। ସୋ ତମ କଥାଟା ଭିତରେ ରଖିଲେ ତମକୁ ଜମ ଘୁଟିବ। ସୋ ଯେତେ ଖୋଲା ହେଇକି ରହିବ, ଯେତେ ଖୋଲିକି କଥା କହିବ, ସେତେ ଭଲ। ତମ କିଛି କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍? କିଛି ନାହିଁ।